ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ କଟିସାହି ଗ୍ରାମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 5 ଗାଈ ମୃତ, ଗୋଟିଏ ଗାଈ ଗୁରୁତର। ସୂଚନା ଅନୁଯାୟୀ, କଟିସାହି ଗ୍ରାମର ପ୍ରଦୀପ ଭୂୟାଁ ଏବଂ ମନୋଜ ଭୂୟାଁଙ୍କ ଘରୋଇ ସେଲକୁ ଯାଇଥିବା ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ପାଣ୍ଠଗଡ଼ିଆ ପଦା ନିକଟରେ ବିଲରେ ଚରୁଥିବା 5ଟି ଗାଈ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗାଈ ଗୁରୁତର ହୋଇଛି। ଘରୋଇ ସେଲକୁ ବେଆଇନ ଭାବରେ ବିଦ୍ୟୁତ ତାର ସଂଯୋଗ ହୋଇଥିବାରୁ ବାରମ୍ବାର ଏହିଭଳି ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଗାଈ ମାଲିକଙ୍କୁ କ୍ଷତିପୂରଣ ଏବଂ ବେଆଇନ ଭାବରେ ବିଦ୍ୟୁତ ସଂଯୋଗ କରୁଥିବା ସେଲ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆଉ ଟିକେ ନାଁଟା କୁହନ୍ତୁ ନା ଆଜ୍ଞା।
ମୋ ନାଁଟା ହେଲା ତ୍ରିଲୋଚନ କାମିଳା।
କ'ଣ ଘଟଣା ଟିକେ ହେଇଛି କୁହନ୍ତୁ।
ଏଇଟା ଦେଉଳା ପଞ୍ଚାୟତ କଟିସାହି ଗ୍ରାମରେ ଆଜି ସକାଳୁ 10:30 ବେଳେ ଗୋରୁ ଛାଡ଼ା, ବର୍ତ୍ତମାନ ଛାଡ଼ା ଦିନ, ଗୋରୁ ଛାଡ଼ା ହେଇଥିଲା ସକାଳୁ 10:30 ବେଳେ। ଆଚ୍ଛା, 12ଟା ସମୟରେ ମୋତେ ଖବର ଫୋନ୍ ଆଇଲା ଯେ ଗୋରୁ ସବୁ ତାରର ମାନେ ଇଲେକ୍ଟ୍ରିକ୍ ତାର ଲାଗିକି ସକ୍ ଖାଇକି ମରିଯାଇଛନ୍ତି। ମୁଁ ସେଠିକି ବିଲକୁ ଯିବା ବେଳେ ଦେଖିଲି ଯେ 5ଟା ଗୋରୁ ମାନେ ଗୋରୁମଣି ହେଇଥିଲେ, ମାନେ ଛୁଆ ହେଇଥାନ୍ତା, ସବୁ 5ଟା ଗୋରୁ ହେଉଛି ମରିକି ପଡ଼ିଛନ୍ତି। ଆଉ ମୋର ହେଉଛି ସେଥିରେ 2ଟା ଗୋରୁ, ଆଉ 4 ଜଣଙ୍କର ମାଲିକର 4ଟା ଗୋରୁ। ମୋର ଗୋଟେ ଗୋରୁ ପୁରା ଗୁରୁତର, ଆଉ ଗୋଟେ ଗୋରୁ ପୁରା ମରିଯାଇଛି। ହେଲା, ସେ ଯେଉଁ ମିନି କରିଛନ୍ତି, ସେମାନଙ୍କୁ ଇଲେକ୍ଟ୍ରିକ୍ ବାଲା ବାରମ୍ବାର କହୁଛନ୍ତି ଯେ ତୁମେ ଖୋଲା ତାର ରହୁଛି, ମିନି ଚଲାଉନି। କିନ୍ତୁ ଏମାନେ ନ ମାନିକି ବେଆଇନ ଭାବେ ଚଲାଉଛନ୍ତି, ଛିଡ଼ା ତାରର ଯୋଡ଼ି ଜାଡ଼ିକି ଚଲାଉଛନ୍ତି ମିନି। ହେଲା, ତାପରେ ସେ ଯେଉଁ ମିନି ମାରୁଛନ୍ତି ସେଟା ବି ହେଉଛି ସରକାରୀ ଜମି, ତାଙ୍କର ମାନେ ବ୍ୟକ୍ତିଗତ ମିନି ମାରୁଛନ୍ତି ସରକାରୀ ଜମିରେ। ତେଣୁ ମୁଁ ମୋର କହିବା କଥା ହେଉଛି, ମୋର ଯେଉଁ ଗୋରୁ ମାନେ କ୍ଷୀର ଦେଲେ ମୁଁ ପରିବାର ପ୍ରତିପାଳିତ କରେ, ସେ ଗାଈର କ୍ଷତିପୂରଣ ମୋତେ ଦିଆଯାଉ ଏବଂ ଆଇନଗତ ତାଙ୍କୁ ଦଣ୍ଡ ମିଳୁ, ମୁଁ ଏତିକି ଚାହୁଁଛି।
ଟିକେ ନାଁଟା କୁହନ୍ତୁ ନା।
ବିଷ୍ଣୁପ୍ରିୟା କାମିଳା।
କ'ଣ ଘଟଣା ହେଇଛି ଟିକେ କୁହନ୍ତୁ ନା ଆଜ୍ଞା।
ସକାଳୁ 10:30 ବେଳେ ମୁଁ ଗୋରୁ ଛାଡ଼ିଲି, ବିଲକୁ ଚରିବାକୁ ଗଲା। ଆଉ ସେଠି ମୁଁ ଶୁଣିତେ ପାଇନି ଯେ 11ଟା 11:30 ବେଳେ ଯେ ଗୋରୁ ଆମର ଇଲେକ୍ଟ୍ରିକ୍ ସର୍ଟରେ ମରିଯାଇଛି। ମୁଁ ଗଲାକୁ ଦେଖିନି ଯେ ମନୁଆ ଭୂୟାଁର ମିନିର ତାର ଛିଡ଼ିଯାଇଛି, ଆଉ ସେଇଠି ମୋ ଗୋରୁ ଗୋଟେ ମରିଯାଇଛି, ଆଉ ଅନ୍ୟ ଲୋକର ବି ଗୋରୁ ମରିଯାଇଛି। ମୋର ଗୋଟେ ଗୋରୁ ଛୁଟା ହେଇଛି, ଇଲେକ୍ଟ୍ରିକ୍ ସର୍ଟ ଲାଗିଥିଲା, ତାକୁ ଜଣକେ ତାକୁ ଛାଟିକି ତାକୁ ବଞ୍ଚେଇ ଦେଇଛନ୍ତି।
ଟୋଟାଲ କେତେଟା ଗୋରୁ ସେଠି ମରିଛି?
ସେଠି 5ଟା ଗୋରୁ ମରିଛି, ଆଉ ଗୋଟେ ଗୋରୁ ଆହତ ହେଇଛି।
କ'ଣ ଦାବି କରିବେ?
ମୋର ଗରିବ, ମୋ 2ଟା ସାରା ଗୋରୁ ବି ମାନେ ଛୁଆ ହବ, ଗୋରୁ ମଣି ହେଇଥିଲା। ଆଉ ମୋର ଗରିବ ଲୋକ, ମୁଁ ଗୋରୁ ରଖିକି ଜୀବିକା ଇଏ କରେ, ଆଉ ମୋର କ୍ଷତିପୂରଣ ମୋତେ ମିଳୁ। ଯାହାର ମିନିରେ ଏରକମ ବାରମ୍ବାର ବି କରୁଛନ୍ତି, ତାକୁ ଯାଇ ଠିକ୍ ଦଣ୍ଡ ମିଳୁ, ତାକୁ ଇଏ ମିଳୁ।
ଟିକେ ଆପଣ ନାଁଟା କୁହନ୍ତୁ ନା।
ଲକ୍ଷ୍ମୀଧର ପ୍ରଧାନ।
କ'ଣ ଘଟଣା ଆଜ୍ଞା ଟିକେ କୁହନ୍ତୁ ପୁରା।
ଘଟଣା ବୋଲେ ଆମର ଛାଡ଼ା ଦିନ, ବର୍ତ୍ତମାନ ଗୋରୁ ଛାଡ଼ା ଯାଉଛି, ବିଲକୁ ଚରିବା ପାଇଁ ଯାଉଛନ୍ତି। ଇଲେକ୍ଟ୍ରିକ୍ ତାର ଛିଡ଼ିକି ଆମେ ଦେଖିବା ବେଳକୁ ଗୋରୁ 5ଟା ମରିଛନ୍ତି ଏବଂ ବାରମ୍ବାର ଆଗ ବର୍ଷ ହେଇଥିଲା, ଏ ବର୍ଷ ହେଲା। ଆଉ ସେ ପ୍ରଦୀପ ଭୂୟାଁ ତାର ନେଇଛନ୍ତି, କେଇଠି ତାର ସେଲୁ ମାରିଛନ୍ତି, ଆମେ ତ ଜାଣୁନୁ, ଏହାର ରେକର୍ଡ଼ କି ରେକର୍ଡ଼ ଆମେ ଜାଣୁନୁ। ତେଣୁ ବାରମ୍ବାର ସେରକମ 2 ବର୍ଷ ହେଲା କ୍ଷତି ହେଉଛି। ହଁ, ଆମର କ୍ଷତିପୂରଣ ଆମେ ଚାହୁଁଛେ, ଆମ କାର୍ଯ୍ୟାନୁଷ୍ଠାନ ତା ପ୍ରତି କୌଣସି ଗୋଟେ ପଦକ୍ଷେପ ନିଆଯାଉ।